ସାର୍, ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ଏତିକି, ଆପଣ ଶିକ୍ଷାମନ୍ତ୍ରୀ ଭାବରେ ନିଯୁକ୍ତି ପାଇଲେ କେମିତି?
ମନ୍ତ୍ରୀ ହେବା ପାଇଁ ଯୋଗ୍ୟତା କ'ଣ ଦରକାର?
ଆଜ୍ଞା?
ମନ୍ତ୍ରୀ ହେବା ପାଇଁ ଯୋଗ୍ୟତା କ'ଣ? କି ଯିଏ ଦେଶର ଜନତାଙ୍କ ସେବା କଲା ସେ ହେଲା ନେତା, ଯିଏ ଭଲ ସେବା କଲା ସେ ଭଲ ନେତା, ଭଲ ମନ୍ତ୍ରୀ। ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ?
କିନ୍ତୁ ସାର୍, ଆପଣ ତ ଶିକ୍ଷା ବିଷୟରେ କିଛି ଜାଣିନାହାନ୍ତି। ଏତେ ବଡ଼ ବିଭାଗକୁ ଆପଣ ସମ୍ଭାଳିବେ କେମିତି?
କିଏ କୋଉ ବିଭାଗଟା ସମ୍ଭାଳି ପକଉଛି, ମୁଁ ଆଉ ମୋ ବିଭାଗଟା ମୁଁ ସମ୍ଭାଳି ପାରିବିନି? ବରଂ ମୂର୍ଖ ହିସାବରେ ଏ ବିଭାଗକୁ ମୁଁ ଭଲ ଭାବରେ ସମ୍ଭାଳି ପାରିବି, କାରଣ ମୁଁ ଜାଣିଛି ଆମ ରାଜ୍ୟରେ ଏତେ ଅଶିକ୍ଷିତ କାହିଁକି। ତେଣୁ ମୋର ପ୍ରଥମ କାମ ହେଲା ସବୁ ମାଷ୍ଟରମାନଙ୍କୁ ମିଟିଂ କରି ଡାକି କହିବି, ଯେ ଯେଉଁଠି ପିଲା ଲୁଚୁଛନ୍ତି, ସ୍କୁଲକୁ ଯାଉନାହାନ୍ତି, ଜବରଦସ୍ତ ମଡିକି ନେଇକି ସ୍କୁଲର ପାଠ ଦେଖିବା କେମିତି 100କୁ 100 ପାଠୁଆ ନ ହେବେ।
ସାର୍, ମୋର ଗୋଟେ ପ୍ରଶ୍ନ। ଆପଣଙ୍କ ସରକାର ଗତ 5 ବର୍ଷ ଭିତରେ ନାରୀ ନିର୍ଯାତନାରେ ଦେଶର ପ୍ରଥମ ଥିଲା।
ଏବେ କ'ଣ ନାହିଁ ନା? ଏବେ ବି ଅଛି।
ଚୋରି ଡକାୟତିରେ ବି ପ୍ରଥମ ଥିଲା।
5 ବର୍ଷ ପର୍ଯ୍ୟନ୍ତ ବି ପ୍ରଥମ ହେଇକି ରହିବ।
ଆଜ୍ଞା?
ଯୋଉଟା ବଢିବା କଥା ସେ ବଢିବ, ତାକୁ ବ୍ରହ୍ମା ଆସିଲେ ଅଟକେଇ ପାରିବେନି, ମୁଁ କିଏ?
କିନ୍ତୁ ସାର୍, ଧର୍ଷଣ ଓ ବଳାତ୍କାରରେ ଆପଣଙ୍କ ସରକାର ବି ପ୍ରଥମରେ ଅଛି, ଏକଥା କ'ଣ ମିଛ?
ମୁଁ ମିଛ ବୋଲି କହିଲିଣି ନା କ'ଣ? ଏ ତମେ ଇଆଡ଼େ ସିଆଡ଼େ କ'ଣ ପ୍ରଶ୍ନ? ଇଆଡ଼େ ଯିବା, ଯା ଯା ଯା, ସାମ୍ବାଦିକ ଦେଖାଉଛ, ମୁଁ ଆଉ ସାମ୍ବାଦିକ ଦେଖିନି, ଯା ଯା।
ହଉ, ଆମେ ଏଥର ଆସୁଛୁ ସାର୍।
ହଁ, ଆସ, ଆସ।
ଧନ୍ୟବାଦ।
ଧନ୍ୟବାଦ।